ପୁରା କାଳର କଥା। ଜଣେ ରାଜା ଥିଲେ। ସେ ଯେ ଯାହା ମନକୁ ଆସୁଥିଲା ତାହା କରୁଥିଲେ। କିନ୍ତୁ ସେ ସର୍ବଦା ବାହାଦୁର ଦେଖାଇ କହୁଥାନ୍ତି କି ସେ କେବେ ଅଯୌକ୍ତିକ କାମ କରନ୍ତି ନାହିଁ। ଥରେ ସେ ଅସୁସ୍ଥ ହେଲେ। ବହୁତ ଦିନ ଧରି ସେ ଆରୋଗ୍ୟ ଲାଭ ନ କରିବାରୁ ସେ ଘୋଷଣା କଲେ, ଯିଏ ମୋତେ ଭଲ କରିଦେବ ସେ ମୋ ରାଜ୍ୟରୁ ଗୋଟେ ଅଂଶ ପାଇବ, କିନ୍ତୁ ଯିଏ ଚେଷ୍ଟା କରି ବିଫଳ ହେବ ତା ମୁଣ୍ଡଟି ହରାଇବ। ଯୁକ୍ତିଯୁକ୍ତ କଥା। ଦୁଇ ତିନି ଜଣ ଆଶାୟୀ ବୈଦ୍ୟ ଚେଷ୍ଟା କଲେ, କିନ୍ତୁ ରାଜାଙ୍କୁ ଭଲ କରିପାରିଲେ ନାହିଁ। ଫଳରେ କାରାରୁଦ୍ଧ ହେଲେ ଓ ମୁଣ୍ଡକାଟ ପାଇଁ ଅପେକ୍ଷା କଲେ। ବିଜୟ ଶର୍ମା ନାମକ ଜଣେ ବୈଦ୍ୟ ରାଜାଙ୍କୁ ଭେଟି କହିଲେ, ମହାରାଜ, ମୁଁ ଆପଣଙ୍କୁ ସର୍ତ୍ତ ଗ୍ରହଣ କଲି। ମୁଁ ଯଦି ସପ୍ତାହକ ଭିତରେ ଆପଣଙ୍କୁ ଭଲ କରି ନପାରିବି ତେବେ ଆପଣ ମୋ ମୁଣ୍ଡ ନେବେ। ଯଦି ପାରିବି ତେବେ ମୁଁ ଆପଣଙ୍କ ମୁଣ୍ଡ ନେବି। କି ସାହସ! ରାଜା ଚିତ୍କାର କରି ଉଠିଲେ। ମହାରାଜ, ମୁଁ ଯୁକ୍ତିଯୁକ୍ତ କଥା ତ କହୁଛି। ମୁଁ ଯଦି ଆପଣଙ୍କୁ ଭଲ କରି ନ ପାରିଲି ମୋ ମୁଣ୍ଡ ଦେବି। ଭଲ ହେଇପାରିଲେ ଆପଣ ଆପଣଙ୍କ ମୁଣ୍ଡ ନ ଦେବେ କାହିଁକି? ଏହା ପ୍ରଥମ ଯୁକ୍ତି। ଆପଣଙ୍କ ମୁଣ୍ଡଟି ଗଲେ ଭବିଷ୍ୟତରେ ବୈଦ୍ୟମାନେ ନିରାପଦ ହେବେ। ଏହା ଦ୍ୱିତୀୟ ଯୁକ୍ତି। ବୈଦ୍ୟମାନେ ନିରାପଦ ହେଲେ ରୋଗୀମାନଙ୍କ ଉପକାର ହେବ। ଏହା ତୃତୀୟ ଯୁକ୍ତି। ହେଲା ହେଲା, ମୋର ଚିକିତ୍ସା କର। ତମେ ମୋତେ ଭଲ କର ବା ନ କର, ତମ ମୁଣ୍ଡ ନେବି ନାହିଁ। ରାଜା ବନ୍ଦୀ ଥିବା ବୈଦ୍ୟମାନଙ୍କୁ ବି ଛାଡ଼ିଦେଲେ।